ସାଦର ଅଭିନନ୍ଦନ। ଆଜି ଏକ ନୂତନ ପର୍ଯ୍ୟାୟରେ ପାଦ ଦେଲାବେଳେ ମନେ ପଡ଼େ ଏହି ଫଟୋଚିତ୍ରଟି ମନୋଜ ଦାସଙ୍କର। ସମ୍ପ୍ରତି ଯୁକ୍ତିନିଷ୍ଠ ଦ୍ୱନ୍ଦ୍ୱମୂଳକ ବସ୍ତୁବାଦୀ ଦର୍ଶନର ଦ୍ୱାହି ଦେଇ ମଣିଷ ସ୍ୱୀକାର କରୁଛି ଯେ ମୁଁ ବିଜ୍ଞାନରେ ବିଶ୍ୱାସୀ ଓ ମୁଁ ତର୍କସିଦ୍ଧ। ମାତ୍ର ପୃଥିବୀର ସକଳ ଭାଷାରେ ସୃଷ୍ଟ ଗଳ୍ପଗୁଡ଼ିକ ପ୍ରତି ଥରେ ଆଖି ପକାଇଲେ ମନେହୁଏ ଯେ ଆଧୁନିକ ମଣିଷ ସତ୍ୟ ଏବଂ ଯୁକ୍ତି ଅପେକ୍ଷା କଳ୍ପନା ଆଶ୍ରିତ ମିଥ୍ୟା ଯାହା ସତ୍ୟ ପରି ପ୍ରତିଭାତ, ତା ପ୍ରତି ବିଶେଷ ଆଗ୍ରହୀ। ଏହି କଳ୍ପନା ଆଶ୍ରିତ ମିଥ୍ୟାଗୁଡ଼ିକର ମଣିଷ ଉପରେ ଅପରିସୀମ ପ୍ରଭାବ। ସତେ ଯେପରି ଏହା ମଣିଷର ଏକ ବିଚିତ୍ର ନୈତିକ ବ୍ୟକ୍ତିତ୍ୱ। ଏଣୁ ଆଜିର ବିଜ୍ଞାନ ଯୁଗରେ ମଧ୍ୟ ଗଳ୍ପର ଅଖଣ୍ଡ ରାଜତ୍ୱ ରହିଛି। ବାଲ୍ୟକାଳରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ମଣିଷର କଥା କଥନ ଓ କଥା ଶ୍ରବଣ ଅଭୀପ୍ସା ଏକ ଆଦିମ ପ୍ରବୃତ୍ତି। ଏ ପ୍ରବୃତ୍ତି ବାଲ୍ୟକାଳରୁ କ୍ରମ ପରିବର୍ତ୍ତନ ଆକାରରେ ମଣିଷଠାରେ ପରିଦୃଷ୍ଟ। ଏକଥା କ'ଣ ମିଛ? ଆମେ ମନୋଜ ଦାସଙ୍କର ରାଜା ଓ ଗୁଣ୍ଡୁଚି ଗଳ୍ପ ପଢ଼ିଲେ ଏବଂ ଏହି ଗଳ୍ପଟିରେ ବିଭିନ୍ନ ପ୍ରଶ୍ନ ଉତ୍ତର ମଧ୍ୟ ରହିଛି, ଯାହାର ଆଲୋଚନା ମଧ୍ୟ କରିଲେ। ଯେପରି ଆମ ପ୍ରଥମ ପ୍ରଶ୍ନରେ ଅଛି, ରାଜା କାହିଁକି ମନେ ମନେ ଗର୍ବ କରୁଥିଲେ? ରାଜା ଯୁବା ବୟସରେ ମଧ୍ୟ ବିଦ୍ୟା, ବୁଦ୍ଧି ଓ ଧନ ଦୌଲତରେ ଅନ୍ୟ ରାଜାଙ୍କଠାରୁ ଅପେକ୍ଷାକୃତ ଭଲ ଥିଲେ। ତେଣୁ ସେ ମନେ ମନେ ଗର୍ବ କରୁଥିଲେ। ରାଜା ଓ ମନ୍ତ୍ରୀ ବଗିଚାରେ ବୁଲୁଥିଲା ବେଳେ ବୁଦା ଭିତରୁ କିଏ ବାହାରି ଆସିଲା? ରାଜା ଓ ମନ୍ତ୍ରୀ ବଗିଚାରେ ବୁଲୁଥିଲା ବେଳେ ବୁଦା ଭିତରୁ ଗୁଣ୍ଡୁଚି ମୂଷାଟିଏ ବାହାରି ଆସିଲା। ଗୁଣ୍ଡୁଚି ମୂଷାଟି ଖୁମ୍ବ ଉପରକୁ ଉଠିଯାଇ କ'ଣ କଲା? ଗୁଣ୍ଡୁଚି ମୂଷାଟି ଖୁମ୍ବ ଉପରକୁ ଉଠିଯାଇ ଆଗ ଦୁଇ ଗୋଡ଼ରେ ପଇସାଟି ଧରି ଲାଞ୍ଜ ଫୁଲାଇ ରାଜାଙ୍କୁ ଦେଖି ଗୀତ ଗାଇଲା। ରାଜା ପ୍ରଥମେ ଗୁଣ୍ଡୁଚି ଉପରେ ରାଗିଯାଇ କ'ଣ କଲେ? ରାଜା ପ୍ରଥମେ ଗୁଣ୍ଡୁଚି ଉପରେ ରାଗିଯାଇ ଗୁଣ୍ଡୁଚି ମୂଷା ଆଡ଼କୁ ଦୌଡ଼ିଗଲେ। ରାଜା କାହିଁକି ଶାନ୍ତିରେ ଶୋଇପାରିଲେ ନାହିଁ? ଗୁଣ୍ଡୁଚି ମୂଷା ରାଜାଙ୍କୁ ଲୋଭରା ବୋଲି ଉଲ୍ଲେଖ କରିବା ଓ ରାଜାଙ୍କ ବିଷୟରେ ମିଥ୍ୟା କଥା ରାଜ୍ୟ ସାରା ବୁଲି କହିବା କଥାକୁ ଚିନ୍ତା କରି ରାଜା ଶାନ୍ତିରେ ଶୋଇପାରିଲେ ନାହିଁ। ସକାଳୁ ରାଜା କ'ଣ କରୁଥିବା ବେଳେ ଗୁଣ୍ଡୁଚି ତାଙ୍କୁ ଥଟ୍ଟା କରିଥିଲା? ସକାଳୁ ରାଜା ଗରିବମାନଙ୍କୁ ଦାନ ଦେବା ବେଳେ ଗୁଣ୍ଡୁଚି ତାଙ୍କୁ ଥଟ୍ଟା କରିଥିଲା। ଆମେ ଯେତେବେଳେ ପ୍ରଶ୍ନର ଉତ୍ତର ଗୁଡ଼ିକ କରିବା, ଏହା ଗଳ୍ପଟିକୁ ଆମକୁ ସ୍ମରଣ କରାଇଦିଏ। ରାଜା କୌଣସି ମତେ ରାଗ ଚାପି ରଖିବାର କାରଣ କ'ଣ? ରାଜା ଗରିବ ଲୋକଙ୍କ ସମ୍ମୁଖରେ ଗୁଣ୍ଡୁଚି ମୂଷା ଉପରେ ରାଗିବା ପ୍ରକାଶ ନ କରିବା ପାଇଁ କୌଣସି ମତେ ରାଗ ଚାପି ରଖିଲେ। ରାଜା ରାତିରେ ଖାଇ ବସିଲା ବେଳେ ଗୁଣ୍ଡୁଚିଟି କ'ଣ କରିଥିଲା? ରାଜା ରାତିରେ ଖାଇ ବସିଲା ବେଳେ ଦିନବେଳେ ଗୁଣ୍ଡୁଚି ମୂଷା ଗୀତ ଶୁଣାଇ ଯେପରି ରାଜାଙ୍କୁ ଭୋକିଲା ରଖିଥିଲା, ପୁଣି ସେଇ ଗୀତ ଗାଇବାକୁ ଲାଗିଲା। ଗୁଣ୍ଡୁଚି ଦାଉରୁ ରକ୍ଷା ପାଇବା ପାଇଁ ରାଜା କ'ଣ କରିଥିଲେ? ଗୁଣ୍ଡୁଚି ଦାଉରୁ ରକ୍ଷା ପାଇବା ପାଇଁ ରାଜା ଗୁଣ୍ଡୁଚିଠାରୁ ନେଇଥିବା ପଇସାଟି ବାହାର କରି ଫେରାଇ ଦେଇଥିଲେ। ପରଦିନ ସାରା ରାତି ରାଜା କାହିଁକି ଶୋଇପାରିଲେ ନାହିଁ? ସାରା ରାତି ଗୁଣ୍ଡୁଚି ନଅର ଭିତରେ ବୁଲି ବୁଲି ରାଜାଙ୍କୁ ଥଟ୍ଟା କରି ଗୀତ ଗାଇବାରୁ ରାଜା ଶୋଇପାରିଲେ ନାହିଁ। ମନ୍ତ୍ରୀ କ'ଣ କହି ରାଜାଙ୍କୁ ବୁଝାଇଦେଲେ? ଗୁଣ୍ଡୁଚିର କଥାକୁ ନ ଶୁଣିଲେ ମନରେ ରାଗ ଆସିବ ନାହିଁ ବୋଲି ମନ୍ତ୍ରୀ ରାଜାଙ୍କୁ ବୁଝାଇଦେଲେ। ରାଜାଙ୍କର କେଉଁ କଥା ଶୁଣି ଗୁଣ୍ଡୁଚି ଖୁସି ହୋଇଯାଇଥିଲା? ରାଜା ଗୁଣ୍ଡୁଚିକୁ ବୀର କହିବା କଥା ଶୁଣି ଗୁଣ୍ଡୁଚି ଖୁସି ହୋଇଯାଇଥିଲା। ଏଥର ଆମେ ଏହି ପ୍ରଶ୍ନ ଉତ୍ତର ମାଧ୍ୟମରେ ସମ୍ପୂର୍ଣ୍ଣ ଗପଟିକୁ ବୁଝିପାରିଲେ। ପ୍ରଶ୍ନ ଅଛି, ରାଜା ଓ ଗୁଣ୍ଡୁଚି ଗଳ୍ପରୁ ଆମେ କ'ଣ ଶିଖିଲେ? ତାକୁ ଆମେ 5 ଧାଡ଼ିରେ ଲେଖିବା। ଏଥିରୁ ଶିକ୍ଷା ମିଳେ, ଅଧିକ କ୍ରୋଧିତ ହେଲେ ସମସ୍ୟାର ସମାଧାନ ମିଳେ ନାହିଁ।
ରାଜା ଯେପରି ଗରିବ ଲୋକଙ୍କୁ ସାହାଯ୍ୟ କରୁଥିଲେ, ଆମେ ମଧ୍ୟ ଅନ୍ୟର ସାହାଯ୍ୟ କରିବା ଉଚିତ। ରାଜାଙ୍କ ଭଳି ଗର୍ବୀ ହେବା ଉଚିତ ନୁହେଁ। ଛୋଟ ଜୀବଟିଏ ହେଲେ ମଧ୍ୟ ରାଜାଙ୍କୁ ସେ ବଦଳାଇ ପାରିଲା। ବେଳେବେଳେ ଛୋଟମାନଙ୍କ ପାଖରେ ନତମସ୍ତକ ହେଲେ ସମସ୍ୟାର ସମାଧାନ ହୋଇଥାଏ। ମୁଁ ଠିକ୍ କହିଛି? ଗୁଣ୍ଡୁଚି ଗୋଟିଏ ପଇସା ଧରି ପ୍ରଥମେ କି ଗୀତ ବୋଲିଥିଲା? ଗୁଣ୍ଡୁଚି ଗୋଟିଏ ପଇସା ଧରି ପ୍ରଥମେ ବୋଲିଲା, ମୋର ଅଛି ଏତିକି ଧନ, ରାଜାର ଅଛି କେତେ, ଦେଖ କେମିତି ଲୋଭରା ହୋଇ ଅନାଏ ରାଜା ମୋତେ। ରାଜା ଗୁଣ୍ଡୁଚିର ପଇସା ଗୋଟେଇ ନେବା ଦିନ ମନ୍ତ୍ରୀଙ୍କ ସହିତ ରାତିରେ ଗପସପ ହେଲାବେଳେ ଗୁଣ୍ଡୁଚି କି ଗୀତ ବୋଲିଲା? ରାଇଜ ଯାକ ବୁଲିବି ମୁହିଁ ଏହି ଘୋଷଣା କରି, ମୋହରି ଧନେ ଦେଖାଏ ରାଜା ଏଡ଼ିକି ବାହାଦୁରୀ। ଏହିଭଳି ଆହୁରି ମଧ୍ୟ ଗୀତ ଅଛି। ଦୁଇ ପ୍ରହର ବେଳକୁ ରାଜା ଭୋଜନ କରିବାକୁ ବସିଲା ବେଳେ ଗୁଣ୍ଡୁଚି ଆସି କ'ଣ ବୋଲିଥିଲା? ଦେଖ ହୋ ରାଜା ମାରୁଛି ମଜା, ମୋ ଧନେ ଖାଇ ରାବିଡ଼ି ଖଜା। ରାଜା ଗୁଣ୍ଡୁଚି ଉପରେ ନ ରାଗି ହସିଦେଇ କ'ଣ କହିଥିଲେ? ଗୁଣ୍ଡୁଚି ବୀର ଗୁଣ୍ଡୁଚି ବୀର, ତୁମକୁ ମୋର ଦୁରୁ ଜୁହାର। ପ୍ରକୃତରେ ଏ ଗଳ୍ପଟିରେ ଏଭଳି ଅନେକ କଥା ରହିଛି, ଯାହା ଆମକୁ ଉଚିତ ଶିକ୍ଷା ପ୍ରଦାନ କରିଥାଏ। ଏଥିରେ କେତୋଟି ବାକ୍ୟ ଗଠନ କରିବା ପାଇଁ ଶବ୍ଦ ଦିଆଯାଇଛି। ବିଦ୍ୟା ବୁଦ୍ଧି, ଗଣେଶ ବିଦ୍ୟା ବୁଦ୍ଧିର ଦେବତା ଅଟନ୍ତି। ଦୌଲତ, ଅତୀତରେ ରାଜାମାନଙ୍କର ଅଧିକ ଦୌଲତ ଥିଲା। ଆଦେଶ, ଶିକ୍ଷକଙ୍କ ଆଦେଶରେ ପିଲାମାନେ ଧାଡ଼ି ବାନ୍ଧିଲେ। ଭୋକିଲା, ମନ୍ଦିର ପାଖରେ ଭିକାରୀଟି 2 ଦିନ ଭୋକିଲା ଥିଲା। ବାହାଦୁରୀ, ପ୍ରଧାନମନ୍ତ୍ରୀ ବାହାଦୁରୀ ଦେଖାଇଥିବା ପିଲାମାନଙ୍କୁ ପୁରସ୍କାର ଦିଅନ୍ତି। ଯେତେବେଳେ ବି ଆମେ ବାକ୍ୟକୁ ତିଆରି କରିବା ଏବଂ ଶବ୍ଦଟିଏ ଲଗେଇ ନୂତନ ବାକ୍ୟ ଗଠନ କରିବା, ସେଠାରେ ଆମେ ନିଜର ବୁଦ୍ଧି ପ୍ରୟୋଗ କରି ବାକ୍ୟ ମଧ୍ୟ ଗଠନ କରିପାରିବା। ଏହି ପାଠରେ ଆହୁରି କେତୋଟି ଖାଲି ଘର ପୂରଣ କର ବା ଶୂନ୍ୟସ୍ଥାନ ପୂରଣ କର ଦିଆଯାଇଛି। ମୋର ଅଛି ଏତିକି ଧନ, ରାଜାର ଅଛି କେତେ, ଦେଖ କେମିତି ଲୋଭରା ହୋଇ ଅନାଏ ରାଜା ମୋତେ। ଏହି ପଦଟିରେ ଯେଉଁଠାରେ ଲାଲ ଅକ୍ଷରରେ ଲେଖାଯାଇଛି ଏତିକି ଧନ, ଲୋଭରା ହୋଇ, ଏଇ ଜିନିଷ ଗୁଡ଼ିକ ଖାଲି ଘରେ ଲେଖାଯିବ। ଆମେ ସୁନ୍ଦର ଭାବରେ ଏସବୁ ଖାଲି ଘରେ ଲେଖିବା। ରାଇଜ ଯାକ ବୁଲିବି ମୁହିଁ ଏହି ଘୋଷଣା କରି, ମୋହରି ଧନେ ଦେଖାଏ ରାଜା ଏଡ଼ିକି ବାହାଦୁରୀ। ଗୁଣ୍ଡୁଚି ବୀର ଗୁଣ୍ଡୁଚି ବୀର, ତୁମକୁ ମୋର ଦୁରୁ ଜୁହାର। ସେହିଭଳି ଶେଷ ପ୍ରଶ୍ନରେ ଅସଜଡ଼ା ଶବ୍ଦ ଦିଆଯାଇଛି ଏବଂ ସେହି ଶବ୍ଦ ଗୁଡ଼ିକ ଏପଟ ସେପଟ ହୋଇ ଏକ ବାକ୍ୟ ଗଠନ କରାଯାଇଛି। ଆମ କାମ ହେଲା ସେହି ଶବ୍ଦ ଗୁଡ଼ିକୁ ସଜାଇ ଆମେ ବାକ୍ୟ ତିଆରି କରିବା। ମୁଁ ଏଠାରେ କେବଳ ଉତ୍ତର ପ୍ରଦାନ କରିଛି। ହଠାତ୍ ବୁଦା ଭିତରୁ ବାହାରି ଆସିଲା ଗୋଟିଏ ଗୁଣ୍ଡୁଚି ମୂଷା। ସେଦିନ ରାତିରେ ରାଜା ଓ ମନ୍ତ୍ରୀ ବସି ଗପସପ ହେଉଥାନ୍ତି। ଦୁଇ ପ୍ରହର ବେଳକୁ ରାଜା ଭୋଜନ କରିବାକୁ ବସିଲେ। ଏ ହେଲା ଏଇ ପାଠରେ ଥିବା ପ୍ରଶ୍ନ ଉତ୍ତର। ଏହା ବ୍ୟତୀତ କେତୋଟି କଠିନ ଶବ୍ଦ ମଧ୍ୟ ରହିଛି, କିନ୍ତୁ ଅନୁମାନ କରାଯାଏ ସାଧାରଣତଃ କ୍ଷୁଦ୍ର ଗଳ୍ପରେ କଠିନ ଶବ୍ଦର ପ୍ରଭାବ କମ୍ ଥାଏ। ତେଣୁ ଯେଉଁ କେତୋଟି କଠିନ ଶବ୍ଦ ରହିଛି, ତାହା ଆମେ ପ୍ରାୟତଃ ନିଜ ପ୍ରଚଳିତ ଭାଷାରେ ବ୍ୟବହାର କରିଥାଉ। ତେଣୁ ଗଳ୍ପଟି ଅତି ସହଜ ଏବଂ ଆକର୍ଷଣୀୟ ଥିବାରୁ ଏହା ଆମର ଭଲ ଭାବରେ ମନେ ରହୁଛି। ଧନ୍ୟବାଦ।